ସବୁଠୁ ଉଚ୍ଚ ଆଉ ଭବ୍ୟ ମନ୍ଦିର ବିନା ଚୂନ ସିମେଣ୍ଟରେ ତିଆରି ହୋଇଛି। ହଜାର ହଜାର ବର୍ଷର ଏହି ପୁରୁଣା ମନ୍ଦିର ଗୋଟିଏ ରାତିରେ ତିଆରି ହୋଇଥିବାର ଶୁଣିବାକୁ ମିଳେ। ତେବେ କୁହାଯାଏ, ଏହା ଭାରତର ସବୁଠୁ ଶକ୍ତିଶାଳୀ ଆଉ ପୁରୁଣା ମନ୍ଦିର। ଭାରତର ସବୁଠୁ ବିଚିତ୍ର ମନ୍ଦିର ହେଉଛି ଏହି ମଧ୍ୟପ୍ରଦେଶର ସିହୋନିଆରେ ଥିବା କକନମଠ ମନ୍ଦିର, ଯାହାକୁ ଛୁଇଁବାକୁ ସାଧାରଣ ଲୋକ ତ ଦୂର କଥା, ବୈଜ୍ଞାନିକ ବି ଡରନ୍ତି। କହିବାକୁ ଗଲେ ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଏହି ମନ୍ଦିର ହେଉଛି ଅନ୍ୟତମ। ଏହାର ଆଖପାଖରେ ଥିବା ବହୁ ମନ୍ଦିର ସବୁ ନଷ୍ଟ ହୋଇଗଲାଣି, ହେଲେ ଏ ମନ୍ଦିର କିନ୍ତୁ ଅକ୍ଷୁଣ୍ଣ ରହିଛି। କିଛି ପଥର ଯୋଡ଼ା ହୋଇ ମନ୍ଦିର ତିଆରି ହୋଇଛି। ଯେଉଁ ପଥରରେ ମନ୍ଦିର ତିଆରି ହେଇଛି, ତାର ଆଖପାଖ କୌଣସି ଜାଗାରେ ବି ମିଳେନି ଏହି ପଥର। ତେବେ ବଡ଼ରୁ ବଡ଼ ଝଡ଼ ବାତ୍ୟା ହୋଇ ଚାଲିଗଲାଣି, ହେଲେ ବିନା ସିମେଣ୍ଟ ବାଲି ଆଉ ବିନା ଶ୍ରମିକରେ ତିଆରି ଏ ମନ୍ଦିର କିନ୍ତୁ ବହୁତ ଶକ୍ତିଶାଳୀ। ମନ୍ଦିର ମଧ୍ୟଭାଗରେ ମହାଦେବଙ୍କ ଏକ ବିଶାଳ ମୂର୍ତ୍ତି ଆଉ ବିରାଟ ଶିବଲିଙ୍ଗ ରହିଛି, ଯେଉଁଠି ଲୋକଙ୍କର ଅଗାଢ଼ ବିଶ୍ୱାସ ବି ଅଛି। 120 ଫୁଟ ଉଚ୍ଚତା ଥିବା ଏ ମନ୍ଦିରର ଗର୍ଭଗୃହ ବି ହଜାର ହଜାର ବର୍ଷ ପରେ ବି ବେଶ ସୁରକ୍ଷିତ ରହିଛି। ଲୋକଙ୍କର ବିଶ୍ୱାସ, ମନ୍ଦିରରେ କିଛି ଚମତ୍କାରୀ ଆଉ ଅଦୃଶ୍ୟ ଶକ୍ତି ରହେ। ତେବେ ଏନେଇ ଲୋକକଥା ରହିଥିଲେ ବି ମନ୍ଦିର ଆଖପାଖରେ ଥିବା ପଥରକୁ ନେବାକୁ ବହୁତ ଥର କିଛି ଲୋକ ପ୍ରୟାସ କରିଛନ୍ତି, ଆଉ ତାପରେ ଭୟଙ୍କର ପରିସ୍ଥିତି ସାମ୍ନା କରିବାକୁ ପଡ଼ିଛି। ପଥର ନେବାକୁ ପ୍ରୟାସ କରିବା ମାତ୍ରେ ମନ୍ଦିର ଦୋହଲିବାକୁ ଲାଗିଥାଏ, ଯାହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ହଜାର ବର୍ଷର ଏହି ପୁରୁଣା ମନ୍ଦିର ନେଇ କୌଣସି ଚର୍ଚ୍ଚା କରିବାକୁ ସାହସ କରିନାହାନ୍ତି। ତେବେ ମନ୍ଦିରରେ ଏଯାଏଁ କୌଣସି ପୂଜାରୀ ବି ନାହାନ୍ତି। ସଞ୍ଜ ନଇଁଗଲା ପରେ ଆଖପାଖର କୌଣସି ଲୋକ ବି ଏଠାରେ ରହିବାକୁ ସାହସ କରନ୍ତିନି। ସତରେ କ'ଣ ସନ୍ଧ୍ୟା ହେଲେ ଏଠି ଭୟର ବାତାବରଣ ଦେଖିବାକୁ ମିଳେ? ସତରେ ଏହି ମନ୍ଦିର କ'ଣ ଗୋଟିଏ ରାତିରେ ତିଆରି ହୋଇଛି, ଆଉ ସଞ୍ଜ ନଇଲେ ଏଠାରେ ଭୂତପ୍ରେତଙ୍କର ରାଜ ଚାଲେ? କ'ଣ ରହିଛି ମନ୍ଦିରର ରହସ୍ୟ? କ'ଣ ପାଇଁ ଏ ମନ୍ଦିର ନେଇ ପ୍ରତି ଲୋକଙ୍କ ମନରେ ବହୁତ ଡର? ଏନେଇ କିନ୍ତୁ ଆଜି ଯାଏଁ କାହା ପାଖରେ ଏହାର ଉତ୍ତର ନାହିଁ। ମନ୍ଦିରର ସମସ୍ତ ରହସ୍ୟ ରହସ୍ୟ ଭିତରେ ହିଁ ରହିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।